ଆଉ କୌଣସି ସଭାରେ ମହାରଥୀଙ୍କ ଡାଇଲଗ୍ ଶୁଣିବାକୁ ମିଳିବନି। ସଭା ହେଉ ବା ମହୋତ୍ସବ, ମାଇକ୍ ଆଗକୁ ଆସିବା ମାତ୍ରେ ଡାଇଲଗ୍ ମାରନ୍ତି ମହାରଥୀ। ତାଙ୍କର ଏହି ଡାଇଲଗ୍ ଶୁଣିବା ପାଇଁ ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ ଭରି ରହିଥାଏ। ତାଙ୍କର ଏମିତି କିଛି ଡାଇଲଗ୍ ରହିଛି, ଯାହା ତାଙ୍କୁ ସାରା ଓଡ଼ିଶାରେ ଏକ ଭିନ୍ନ ପରିଚୟ ଦେଇଛି।
ସେ ହେଉଛି ଜଣେ ଅଦ୍ୱିତୀୟ ନେତା, ଅଦ୍ୱିତୀୟ ରାଜନେତା। ସାର୍, ଯେତେବେଳେ ହାରିଯାଇଥିଲା ନିର୍ବାଚନରେ 95 2000, ସେ ସମୟରେ ଗୋଟେ ଯାତ୍ରା ପାର୍ଟି ସେ କରିଥିଲା, ମରି ନାହିଁ ରାଜନୀତି ସରି ନାହିଁ, ମରି ନାହିଁ ମହାରଥୀ ସରି ନାହିଁ ରାଜନୀତି। ସାର୍, ଆଜି ମୁଁ ତାକୁ ଯେତେବେଳେ ସ୍ମରଣ କରୁଛି, ସେଇ କଥାକୁ ଦୋହରେଇବି, ମରିବ ନାହିଁ ମହାରଥୀ, ସରିବ ନାହିଁ ରାଜନୀତି।
ଦିବଙ୍ଗତ ନେତା ତଥା ବାହୁବଳୀ ବିଧାୟକ ପ୍ରଦୀପ ମହାରଥୀଙ୍କ ଆଉ ଏକ ପରିଚୟ ହେଲା ତାଙ୍କର ଯାତ୍ରା ଡାୟଲଗ। ସରିନାହିଁ ରାଜନୀତି, ହାରିନାହିଁ ମହାରଥୀ, ଲକ୍ଷେ ଘୋଡ଼ାକୁ ଲକ୍ଷେ ହାତୀ, ଏକା ଲଢ଼ିବ ମହାରଥୀ। ନିଜର ଏ ଡାୟଲଗ ମାଧ୍ୟମରେ ସେ ଏମିତି ଦର୍ଶକମାନଙ୍କୁ ବାନ୍ଧି ରଖନ୍ତି ଯେ ସବୁବେଳେ ତାଙ୍କ ମୁହଁରୁ କିଛି ନା କିଛି ଶୁଣିବାକୁ ଅଡ଼ି ବସନ୍ତି ଦର୍ଶକ। କୌଣସି ନିର୍ବାଚନୀ ସଭା ହେଉ ଅବା ମହୋତ୍ସବ, ନିଜସ୍ୱ ଭଙ୍ଗୀରେ କୁହନ୍ତି ମହାରଥୀ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
ସବୁବେଳେ ନିଜକୁ ଚଷା ପୁଅ ବୋଲି ପରିଚୟ ଦେଇ ଆସୁଥିବା ପ୍ରଦୀପ ମହାରଥୀ ଚାଷୀ ଭାଇମାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ କିଛି କୁହନ୍ତି, ତାଙ୍କୁ ମଧ୍ୟ ସେ ଯାତ୍ରା ଷ୍ଟାଇଲରେ କୁହନ୍ତି।
ମୁଁ ଚଷା, ଲକ୍ଷେ ଜୀବନ ପୋଷା, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚଷା ଭାଇ ଯୋଗଉଛି ଦୁନିଆକୁ ଆହାର, ମୁଁ ଚଷା।
ବାକ୍ଚତୁରୀ ମାଧ୍ୟମରେ ଏମିତି କୁହନ୍ତି ଯାହା କୌଣସି ଯାତ୍ରା ସଂଳାପଠାରୁ କମ୍ ନଥାଏ। ଠିକ୍ ହିରୋ କହିବା ଭଳି ପୁରା ଦମ୍ରେ କୁହନ୍ତି ମହାରଥୀ।
ନମରୁ ପତି ନପାହୁ ରାତି, ମୋ ପାଇଁ ଆପଣମାନେ ଏକ ରାତି ହବ ଶପଥ ରାତି।
ଖୁସମିଜାଜର ଏ ମଣିଷ ସବୁବେଳେ ହସ ଖୁସିରେ ରହିବାକୁ ଭଲ ପାଉଥିଲା। ସତେ ଯେମିତି ସବୁଦିନ ତାଙ୍କ ପାଇଁ ଥିଲା ଏକ ମହୋତ୍ସବର ଦିନ।
ମୋର ମହୋତ୍ସବ ପ୍ରତିଦିନ, ଭାତ ଡାଲମା ହଉ, ନହେଲେ ପାଣିଆ ଖିଆ ମାଛ ହଉ, ଅଭୟ ବାବୁ ଜାଣିଛନ୍ତି ସେ ବାବଦରେ। ଏଡ଼େ ମହୋତ୍ସବ କରିବାର ମୋର କାପାସିଟି ନାହିଁ, କାରଣ ମୁଁ ପୁରା ଚଷା।
ଆଉ ଯେତେବେଳେ ଏ ମାଟିର ଏବଂ ଏ ମାର କଥା ଆସେ, ସେତେବେଳେ ଡାଇଲଗ୍ କହୁ କହୁ ଭାବ ବିହ୍ୱଳ ହୋଇଯାଆନ୍ତି। କାନ୍ଦି କାନ୍ଦି ଡାଇଲଗ୍ ଦିଅନ୍ତି, ଦର୍ଶକଙ୍କ ତାଳିମାଡ଼ ପାଆନ୍ତି। Bureau report, Kanak news.